ମୁଇଁ ତ 2-4 ବର୍ଷ ହେଲା ପଙ୍ଗୁ ହେଇକିରି ଅଛେ, ମୋର୍ ଘର ଦ୍ୱାର ନାହିଁ। ସରକାର ଦଉଛ ହେଲେ ଦିଅ। ଏତେ ଲୋକେ ଜୁହାର ବିନତି କଲୁ ଯେ ସରପଞ୍ଚ ହେଲା, ମେମ୍ବର ହେଲା, କାହାକେ ସୁବିଧା କଲୁ ଯେ ଆଉ ସୁବିଧା ନି ହେବାର୍। ଆସ ଦେଖବେ, ଛେଚରି ଘରେ ଅଛୁ।
ତିନି ପିଲାଛୁଆଙ୍କୁ ବିବାହ କରି ସେମାନଙ୍କ ଥଇଥାନ କରିସାରିବା ପରେ ବୟସର ଅପରାହ୍ନରେ ଅଦରକାରୀ ପାଲଟିଗଲେ ବୃଦ୍ଧା ରାମ ଓ ସ୍ତ୍ରୀ ସୁମତୀ। ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଗମ୍ଭାରୀଡିହି ପଞ୍ଚାୟତ ପିଠାଭୂଇଁ ଗାଁରେ ରହୁଥିବା ଏକ ବୃଦ୍ଧ ଦମ୍ପତିଙ୍କ କଥା। ତିନି ପୁଅଙ୍କୁ ବିବାହ କରିସାରିବା ପରେ ଯେଉଁ ତିନୋଟି ବଖରା ରହିଲା, ସେଥିରେ ସେମାନଙ୍କୁ ଭାଗବଣ୍ଟା କରିଦେଲା ପରେ ଏହି ବୃଦ୍ଧ ଦମ୍ପତିଙ୍କ ରହିବା ପାଇଁ ଆଉ ଘର ନାହିଁ। ଶେଷରେ ବାଧ୍ୟ ହୋଇ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି, ମୋ ରାଜ୍ୟରେ ଆଉ କେହି ଭଙ୍ଗା ଦଦରା ଘରେ ରହିବେ ନାହିଁ। ଏନେଇ ତାଲିକା ଉପରେ ତାଲିକା ପ୍ରସ୍ତୁତ କରି ହିତାଧିକାରୀଙ୍କୁ ଘର ଯୋଗାଇ ଦେଉଛନ୍ତି। ହେଲେ କ'ଣ ପ୍ରକୃତ ହିତାଧିକାରୀ ଏ ଯୋଜନାର ସୁଫଳ ପାଇପାରୁଛନ୍ତି? ଦର୍ଶକ ବନ୍ଧୁ, ଆମେ ସରକାରଙ୍କୁ ସମାଲୋଚନା କରୁନାହୁଁ। ଆମର କହିବାର ଅର୍ଥ ଏହା ଯେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ନ ଦେଇ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଫିଲ୍ଡ ଭେରିଫିକେସନ କରନ୍ତୁ, ଯାହାଫଳରେ ପ୍ରକୃତ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଠିକ୍ସେ ହୋଇପାରିବ। ଅନ୍ୟପଟେ ଏହି ବୃଦ୍ଧା ଦମ୍ପତିଙ୍କ ପାଖରେ ଜମିବାଡ଼ି ବୋଲି କିଛି ନାହିଁ। ଘର ଖଣ୍ଡିକ ପାଇବା ପାଇଁ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଯଥାଶୀଘ୍ର ଏହି ବୃଦ୍ଧା ଦମ୍ପତିଙ୍କ ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ଘର ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆମେ ପିଠା ଭୁଇଁର ବାସନ୍ତା। ତିନିଟା ବେଟା ଥିଲେ, ବିହା ଚୁରା କରିକିରି ଆପନ୍ ଆପନ୍କେ ଭାଗ ବଣ୍ଟା କରିଦେଲି। ଝୁପଡ଼ି କୁରିଆଥି ଆମେ ଅଛୁଁ। ତିନି ଚାରି ଚାରି କହିଲି ନେ ପଞ୍ଚାୟତକେ ଯେ ଆଉ କେବେ ଆମର୍ ଗୁହାରି ନି ଶୁନବାର୍। ସୁଖା ରୁଖା ଥି ରହେସୁଁ, ବର୍ଷା ହେଲେ ଆମର୍ ଗୁହାରି। ଆଜ୍ଞା, ତମକେ ନମସ୍କାର କରି କହୁଛେଁ, 4 ବର୍ଷ ହେଲାନେ ମୋର୍ ଲୋକଟା ନି ପାରବାର୍। ଆମକେ ଜାଗା ଟିକେ ଯେନ୍ତା ହେଲେ ବି ଦିଅ। କୁରିଆ ଗୋଟେ ଦୁନିଆକେ ମିଲୁଛେ, ଆମକେ କାଁ ହେଲା ନି ମିଲବାର୍? ମୋର୍ ବୁଢ଼ାକେ କେନ୍ତା ପୁଷବି ପାଲବି ଦେଖ ଆଜ୍ଞା, ଟିକେ ଆମକେ ସାହାଯ୍ୟ କର।
ତୋର ନାଁ ବାବା?
ରାମ କିଷାନ। ମୋର ଆପତ୍ତି କିଛି ନି, ଜୁହାର। ମୋର ଘର ଦ୍ୱାର ନାହିଁ। ମୁଇଁ ତ 2-4 ବର୍ଷ ହେଲା ପଙ୍ଗୁ ହେଇକିରି ଅଛେ, ମୋର୍ ଘର ଦ୍ୱାର ନାହିଁ। ସରକାର ଦଉଛ ହେଲେ ଦିଅ। ଏତେ ଲୋକେ ଜୁହାର ବିନତି କଲୁ ଯେ ସରପଞ୍ଚ ହେଲା, ମେମ୍ବର ହେଲା, କାହାକେ ସୁବିଧା କଲୁ ଯେ ଆଉ ସୁବିଧା ନି ହେବାର୍। ଆସ ଦେଖବେ, ଛେଚରି ଘରେ ଅଛୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।